40,000 ଆମକୁ।
ଆପଣଙ୍କର ଟୋଟାଲ ଚାଷୀଙ୍କର ଧାନ କେତେ କିଣିବାର ଟାର୍ଗେଟ ନେଇଛନ୍ତି? 1,07,000। କେତେ ଚାଷୀଙ୍କର ଧାନ କିଣିବେ?
ଏବେ ଆମେ ଧାନ କିଣିବୁ ସାର୍ ଟୋଟାଲ 900 533 ଜଣଙ୍କର।
533 ଜଣ ଚାଷୀ ଧାନ
ଏଇଟା ଆପଣଙ୍କୁ ଦେଇଦେବି।
ହୁଁ, ଦିଅନ୍ତୁ। ଆମର କେତେ କେତେ କୁଇଣ୍ଟାଲ ଧାନ କିଣିଲେ?
ଆମେ 36,000 କୁଇଣ୍ଟାଲ ଧାନ କିଣିଛୁ।
କେତେ ଟାର୍ଗେଟ ଅଛି ଟୋଟାଲ ବର୍ତ୍ତମାନ?
ଲକ୍ଷେ।
ମାନେ ଆଉ 10,000 ଟାର୍ଗେଟ ତମ ପାଖରେ ଅଛି। ଦିନକୁ କେତେ କୁଇଣ୍ଟାଲ ଧାନ କିଣୁଛ?
ଦିନକୁ ଆମେ 2000 ଟଙ୍କା।
2000। ତମର ଏଠି କଣ୍ଟା ଅଛି ତ?
ହଁ, ବଡ଼ କଣ୍ଟା ଅଛି ସାର୍।
ବଡ଼ କଣ୍ଟା ଅଛି। ଛୋଟ କଣ୍ଟା ଥିଲେ 1000 ଲେଖା ଏଲାଉ କରୁଛନ୍ତି।
ହଁ, ବଡ଼ କଣ୍ଟା ଅଛି ସାର୍।
ବଡ଼ କଣ୍ଟା ଅଛି ମାନେ ତ 3000, 4000, 5000 ତ କିଣିପାରିବେ, କିଛି ଅସୁବିଧା ନାହିଁ। ଲେବର ପ୍ରୋବ୍ଲେମ୍ ସେଇଟା ହେଉଛି, ଲେବର
ଲେବର ଠିକ୍ ଅଛି, ଅସୁବିଧା ନାହିଁ।
ଏଠି ଚାଷୀମାନେ ଝାଡ଼ା ପରିସ୍ରା ଯିବା ପାଇଁ
ଏଠି ଅଛି ଗୋଟେ ସାର୍, ସିଆଡ଼େ ଟେମ୍ପୋରାରୀ ଅଛି, ସିଆଡ଼େ ପୁଣି ଗୋଟେ ଅଛି। ପିଇବା ପାଣି, ଥଣ୍ଡା ପାଣି ଏଠି ଅଛି, ସେଇଠି ଥଣ୍ଡା ପାଣି ଆଭେଲେବୁଲ୍ ଅଛି।
ଆକ୍ୱାଗାର୍ଡ ପାଣି?
ହଁ, ଏଠି ଏକ୍ୱାଗାର୍ଡ ପାଣି ଅଛି, ଭିତରେ ପାଣି ଅଛି। ORS ଆମେ ଦେଉଛୁ ମଝିରେ।
ORS ଦଉଛନ୍ତି ତ? ଆଉ
ଆଗରୁ ତ ଥିଲାନି ସାର୍, ଏବେ ମିଶନ ଶକ୍ତି କେଫେ ବି ଷ୍ଟାର୍ଟ କରିଦେଇଛନ୍ତି, ଯେଉଁ ମାନେ ଖରାବେଳେ ବାହାରକୁ ଚାଷୀମାନଙ୍କୁ ଯିବା ପାଇଁ ପଡ଼ୁନି, ଯଦି ତାଙ୍କର ଦରକାର ପଡ଼ିବ।
କ'ଣ ପ୍ରୋବ୍ଲେମ୍? ଚାଷୀମାନେ ଅଛନ୍ତି?
ହଁ।
ଚାଷୀ କିଏ ଅଛନ୍ତି?
ଚାଷୀ କିଏ ଅଛନ୍ତି?
କିଛି ସମସ୍ୟା କିଛି ଅଛି?
ଆଜ୍ଞା।
ସମସ୍ୟା କିଛି ନାହିଁ, ଠିକ୍ ଠାକ୍ ଚାଲିଛି, କିଛି ଅସୁବିଧା ହେଉନି? ଗାଡ଼ି ଠିକ୍ ଆସୁଛି? ମିଲର
ଗାଡ଼ି ଟିକେ କମ୍ ହେଉଛି।
ଗାଡ଼ି ଟିକେ ପ୍ରୋବ୍ଲେମ୍।
ଏଠି
ଅଖା ଠିକ୍ ପାଉଛନ୍ତି? ଅଖା ଭଲ ଅଖା ଦେଉଛନ୍ତି ନା ଧାନ ଆଣିବା ପାଇଁ ଦେଉଛନ୍ତି? ଗୋଟେ କୁଇଣ୍ଟାଲ
ଅଖା କେନୁ ପାଉଛ ତୁମେ? ସେ ଆଜ୍ଞା ପଚାରୁଛନ୍, କେନୁ ପାଉଛ ଅଖା?
ଭଲଟା ମିଳୁଛି, ଫଟାଟା ମିଳୁଛି।
ଅଖା କେନୁ ପାଉଛନ୍ ପହିଲା କହ। ପାଉଛ କି ନାଇଁ ଅଖା?
ବସ୍ତା, ବସ୍ତା।
ପାଉଛ?
ଇନ ଦଉଛୁ, ଇନ ଦଉଛୁ।
ଇନ ଦଉଛନ୍ତି।
ଆମର
ବସ୍ତା କେନୁ ଦଉଛ?
ଅଖା ପାଉଛନ୍ତି ତ?
ସବୁ କରିଦେଇଛି।
ଗୋଟେ କୁଇଣ୍ଟାଲ ଧାନ ପାଇଁ କେତେଟା ଅଖା ଦଉଛନ୍ତି? ଗୋଟେ କୁଇଣ୍ଟାଲ ଧାନ ପାଇଁ କେତେଟା ଅଖା ଦଉଛନ୍ତି?
ଟୋଟାଲ କରିଦେଇଛି, ଟୋଟାଲ।
ଆଁ? ଗୋଟେ କୁଇଣ୍ଟାଲ ଧାନ ପାଇଁ କେତେଟା ଅଖା ଦଉଛନ୍ତି? ତିନିଟା ଦେବା କଥା।
ନା, ଏଠି ସାର୍ ଟିକେ ଧାନର ଓଜନ ଅଧିକ ଆସୁଛି, ସେଟା ବଡ଼ ପ୍ୟାକେଟ୍ ସବୁ ଆସୁଛି।
ବଡ଼ ପ୍ୟାକେଟ୍।
2 କୁଇଣ୍ଟାଲ 5ଟା ଅଖା ଲାଗେ। 2 ପ୍ଲସ୍ ଅଛି।
ସରକାର ନିୟମ କରିଛନ୍ତି ତିନିଟା ଦେବା, ତିନିଟା ଦେବା। ସରକାର ନିୟମ କରିଛନ୍ତି। ପ୍ୟାକ୍ସ ବାଲା କିଣିବେ ମିଲର, କାରଣ ଧାନଟା ମିଲ୍ ଯିବ। ତେଣୁକରି ସରକାର ପଇସା ଦେଇ ଦଉଛନ୍ତି ମିଲର।
କୌଣସି ଫ୍ୟାକ୍ଟ୍ରି
ମିଲର ମାନେ ଅଖା ଦେଇଦେବେ।
ଆପଣଙ୍କୁ ପଚରାବାର ମାନେ କେନ୍ ମିଲର କେନ୍ ଚାଷୀକେ ଦଉଛେ?
ସିଏ ଦବ ନାହିଁ, ମିଲର ସେମାନଙ୍କୁ ଡାଇରେକ୍ଟ ଦବ ନାହିଁ ଚାଷୀ।
କୌଣସି ଜାଗାରେ
ରୁହ ଭାଇ ଟିକେ। ମିଲର ତାର ଯେତେ ଟୋକନ ଆସିଲା, ସେ ଅନୁଯାୟୀ ମିଲର ଏମାନଙ୍କୁ, ପ୍ୟାକ୍ସ ବାଲାଙ୍କୁ ଦବ। ପ୍ୟାକ୍ସ ବାଲା ଯାହା ଟୋକନ ଲାଗିଲା ତାକୁ ଡାକିକି ସେମାନେ ତାକୁ ନେଇକି ସବୁ ନିୟମ ଚାଲିଛି। 30 ବର୍ଷ ହେଲାଣି ତ ନିୟମ ଚାଲିଛି ନା। ତାକୁ କମଳ ସାରା ବାଳ କେତେ ଉପାଡ଼ିବ? ଆମେ ଗୋଟେ ବର୍ଷ ଭିତରେ ଯେତିକି ଚେଷ୍ଟା କରୁଛୁ ବାଳ ଉପାଡ଼ିବା ପାଇଁ, ଆଉ କଣ କରିବୁ?
ବସ୍ତା ଦେବା ଲାଗି ଚେଷ୍ଟା କରାଯିବ।
କିଏ?
ବୁଧ।
ପ୍ରମୋଦ, ପ୍ରମୋଦ, ଯୋ ପାଖି, ଯୋ ପାଖି।
କାହିଁ ଏମିତି କିଛି?
13, 13ରୁ 14 ଭିତରେ ହବ। 13 ହବ, 13 ହବ, କିନ୍ତୁ ଟିକେ ଶେଷରେ କାଟୁଥିବା କାରଣରୁ ଟିକେ କୁଟା କାଟୁଥିବା ରହୁଛି। ଆଉ ଶେଷରେ କାଟିଲେ ତ ସେ ହବ। ମାନୁଆଲରେ ଭଲ ହବ, ମେସିନ୍ ତ ଟିକେ କୁଟା ଫୁଟା ରହୁଛି। ଆଉ ଭଲ ଭଲ ଧାନ ବି ଭଲ ହେଇଛି, କିନ୍ତୁ ଏଇ ଯୋଉ ମେସିନରେ କାଟିବା କାରଣରୁ କାଟି କୁଟା ରହୁଛି।
ଯାହା କାଟି କୁଟା ଅଛି। ଭଲ ଅଛି।
ହଁ, ଜୟ ଶ୍ରୀରାମ। ତମରି।